ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ଜୀବନସାଥୀ ଯଦି ବି ଆପଣଙ୍କ ସହିତ କଥା ହେଉନାହାନ୍ତି ତେବେ କେବେ କଥା ହେବେ, ଯଦି ବି ଆପଣଙ୍କ ଛାଡ଼ି ଚାଲି ଯାଇଛନ୍ତି ତେବେ କ'ଣ ସେ ଆପଣଙ୍କ ପାଖକୁ ଆସିବେ, ଭବିଷ୍ୟତରେ ଆପଣଙ୍କର କ'ଣ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନସାଥୀଙ୍କ ମନରେ ଏବେ କ'ଣ ଚାଲିଛି କିମ୍ବା ଆପଣଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଚାଲିଛି ଏବଂ ଆପଣଙ୍କ ସମ୍ପର୍କ କେତେ ଦୂର ଠିକ୍ ହେବ ନା ହେବ ନାହିଁ, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏହି ତିନୋଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯଦି ବି କୁମ୍ଭ ରାଶି, ତୁଳା ରାଶି ଏବଂ ମିଥୁନ ରାଶି ହୋଇଥାଏ, ତେବେ ଏହି ତିନୋଟି ଫଟୋରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ। ତ ଯେଉଁମାନଙ୍କର ଏଇ ରାଶି ବ୍ୟକ୍ତିବିଶେଷ ଅଟନ୍ତି, ତ ତାଙ୍କ ପାଇଁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଉଦ୍ଦିଷ୍ଟ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀଙ୍କର ରାଶି ଯାହା ବି କିଛି ହେଉଥାଏ ନା କାହିଁକି, କିନ୍ତୁ ଆପଣଙ୍କର ରାଶି ଏଇ ତିନୋଟି ରାଶି ଭିତରୁ ଗୋଟିଏ ଥିଲେ ଆପଣ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ସହିତ ଏଇ ଭିଡ଼ିଓଟି ଜଡ଼ିତ ହେଉଛି କିମ୍ବା ନ ହେଉଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ, କାହିଁକି ନା ବହୁତ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି, ତ କାହା ସହିତ ଜଡ଼ିତ ହେଇପାରେ ନ ବି ହେଇପାରେ, କିନ୍ତୁ ଏଇଟା ଟାଇମଲେସ୍ ଭିଡ଼ିଓ ଅଟେ। ତ ଆପଣଙ୍କ ପାଖରେ ଯେଉଁ ସମୟରେ ଏଇ ଭିଡ଼ିଓଟି ପହଞ୍ଚୁଛି, ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ। ଆପଣ ଟାଇମ୍ ବାହାର କରିକି ଯେତେବେଳେ ବି ଏଇ ଭିଡ଼ିଓ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଏଇ ତିନୋଟି ଭିତରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନ ମଧ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଯେଉଁମାନେ ଏହି ପ୍ରଥମ ଫଟୋ ବାଛିଛନ୍ତି ବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଛନ୍ତି, ତ ତାଙ୍କ ପାଇଁ କ'ଣ ରହିଅଛି, ତାଙ୍କ ଜୀବନରେ ଏବେ କ'ଣ ଚାଲିଛି, ତାଙ୍କ ଜୀବନସାଥୀ ତାଙ୍କ ପାଖକୁ ଫେରି ଆସୁଛନ୍ତି ବା ଆସିବେ ନାହିଁ, କିମ୍ବା ତାଙ୍କର ଜୀବନସାଥୀ ତାଙ୍କୁ ନେଇ କ'ଣ ଭାବିଛନ୍ତି ନା କ'ଣ ହେବାକୁ ଯାଉଛି ତାଙ୍କ ସହ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ଆପଣଙ୍କର ତ କୁମ୍ଭ ରାଶି, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ମଧ୍ୟ ରାଶି କୁମ୍ଭ ହୋଇଛି। କାହିଁକିନା କେତେ ଜଣଙ୍କ ବ୍ୟକ୍ତିଙ୍କର ଏମିତି ଜଣାପଡ଼ୁଛି, ତ ତାଙ୍କର ଜୀବନସାଥୀ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି। ଦେଖନ୍ତୁ, ସେ ଯାହା ବି ହେଉନା କାହିଁକି, ଆପଣଙ୍କର ଜୀବନସାଥୀ ଯାହା ବି ଯେଉଁ ବି ରାଶିର ହୁଅନ୍ତୁ ନା କାହିଁକି, ଯାହା ବି ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ଏବେ କଣ୍ଟାକ୍ଟ ପୁରା ବନ୍ଦ ହେଇଯାଇଛି। ମାନେ ନା ବି ଆପଣ କଥା ହେଉଛନ୍ତି, ନା ଆପଣ ମେସେଜ୍ କରୁଛନ୍ତି, ନା ଆପଣ କିଛି ଖବର ମଧ୍ୟ ପାଉଛନ୍ତି ତାଙ୍କର, କିଛି ବି ନାହିଁ। ଆପଣଙ୍କର ବ୍ଲକ୍ କରିକି ସେ ରଖିଛନ୍ତି, କିନ୍ତୁ ତାଙ୍କର ମନରେ ଏବେ ଚାଲିଛି, ତାଙ୍କୁ ଦୁଃଖ ଫିଲ୍ ହେଉଛି, ତାଙ୍କୁ କାହିଁକି ସ୍ୟାଡ଼୍ ଫିଲ୍ ହେଉଛି ତ ଆପଣଙ୍କୁ ନେଇକି। ତ ଆପଣଙ୍କୁ କିଛି ନା କିଛି ଗୋଟେ ଜିନିଷ ଲୁଚେଇଛନ୍ତି, ହୁଏତ ଥାର୍ଡ଼ ପାର୍ଟି ତାଙ୍କ ଜୀବନରେ କିଏ ଆସିଛନ୍ତି, ତାଙ୍କ କଥାକୁ ନେଇକି ସେ ଲୁଚେଇଛନ୍ତି, ଆପଣଙ୍କୁ କହିନାହାନ୍ତି। ତ ତାଙ୍କ ମନରେ ସେ ଏଇ କଥାଟା ଭାବି ହେଉଛନ୍ତି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି କି ମୁଁ କ'ଣ କରିବି କ'ଣ ନାହିଁ, ମୋ ଜୀବନରେ ଇଏ ତ ଆସିଗଲା, ତୃତୀୟ ବ୍ୟକ୍ତି ଆସିଗଲା, ତ ଏମିତି ଆପଣଙ୍କୁ କହିବ କ'ଣ ନାହିଁ। ଏମିତି ତ ଝଗଡ଼ା ଝାଣ୍ଟି ହେଇକି ବନ୍ଦ ହେଇଯାଇଛି କଥାବାର୍ତ୍ତା, କିନ୍ତୁ ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବା କାରଣରୁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଛି। ଆଉ ମଧ୍ୟ ତାଙ୍କ ମନରେ ଏମିତି ଚାଲିଛି, ସେ ତ ଆପଣଙ୍କୁ କଥା ଲୁଚେଇଛନ୍ତି କି ଥାର୍ଡ଼ ପାର୍ଟି ଆସୁଛନ୍ତି, କିନ୍ତୁ ଥାର୍ଡ଼ ପାର୍ଟି ଆସୁଛନ୍ତି କେତେ ଜଣଙ୍କ କ୍ଷେତ୍ରରେ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ତାଙ୍କର ଫ୍ୟାମିଲି ମେମ୍ବର ତ ଆପଣଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ତାଙ୍କୁ ପ୍ରେସର କରୁଛନ୍ତି, ସେଥିପାଇଁ ସିଏ ମଧ୍ୟ ଆପଣଙ୍କୁ ସେଇ କଥାଟା ଲୁଚେଇଛନ୍ତି। ତ ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ତୃତୀୟ ବ୍ୟକ୍ତି ତାଙ୍କ ଜୀବନ ଆସିବା ଫଳରେ ଆପଣଙ୍କୁ ସେ କଥା ଲୁଚେଇଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ତାଙ୍କ ମନରେ ଏବେ ଗୋଟିଏ ମାନେ କଥା ଚାଲିଛି, କେମିତି ସେ ସଲ୍ୟୁସନ୍ ବାହାର କରିବେ ସେ ସମସ୍ୟାର। ତ ତେଣୁ ତାଙ୍କ ମନରେ ଏଇସବୁ ଚାଲିଛି। ଆପଣଙ୍କୁ ହୁଏତ ସେ କହିପାରିନାହାନ୍ତି କିମ୍ବା କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କଥାବାର୍ତ୍ତା ବନ୍ଦ ହେଇଯାଇଛି। ସେଥିପାଇଁ ସେମାନେ ଏବେ ଭାବୁଛନ୍ତି ଆପଣଙ୍କୁ ନେଇକି କ'ଣ କରିବେ, ଆପଣଙ୍କୁ କେମିତି କହିବେ, ଯଦି ବି କଥା ହୁଅନ୍ତି ତ ସଲ୍ୟୁସନ୍ କେମିତି ବାହାରିବ, ସବୁକିଛି ସେ ଏବେ ଭାବୁଛନ୍ତି। ଆଉ ଯଦି ବି ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ଏତେ ମାତ୍ରାରେ ବଢ଼ିଯାଇଥିଲା, ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା, ତଥାପି ସେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, କଥାବାର୍ତ୍ତା ହେଉନାହାନ୍ତି, ତାଙ୍କ ଫ୍ୟାମିଲି ଇସ୍ୟୁ ହେଉ କିମ୍ବା ଥାର୍ଡ଼ ପାର୍ଟି ଇସ୍ୟୁ ହେଉ, ସିଏ ମାନେ ଆପଣଙ୍କ ଠାରୁ ଦୂରେଇକି ରହିଛନ୍ତି, ତେବେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ନିଶ୍ଚିତ କିଛି ନା କିଛି ସଲ୍ୟୁସନ୍ ବାହାର କରୁଛନ୍ତି ଏବଂ କରିବେ ମଧ୍ୟ। ଏବଂ କେମିତି ତାଙ୍କ ଘର ଲୋକଙ୍କୁ ମନେଇବେ କିମ୍ବା ଥାର୍ଡ଼ ପାର୍ଟି ତାଙ୍କ ଜୀବନରୁ ଚାଲିଯିବେ, ସେଇ କଥା ସେ ଭାବୁଛନ୍ତି। ନିଶ୍ଚିତ ସିଏ ତାଙ୍କ ମାଇଣ୍ଡକୁ ଲଗେଇକି କିଛି ଗୋଟେ ଉପାୟ ବାହାର କରିନେବେ ଏବଂ ଆପଣଙ୍କ ସହିତ ପୁନର୍ବାର କଥାବାର୍ତ୍ତା ହେବେ ଏବଂ ବିବାହ ମଧ୍ୟ ଆପଣଙ୍କର ହେବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ନା କିଛି ସେ ମାନେ ଯେଉଁ ସମସ୍ୟା ଚାଲିଛି, ସେ ସମାଧାନ କରିବେ। ଯେମିତି ହେଉନା କାହିଁ, ଯେଉଁଠୁ ନା ହେଉନା କାହିଁ, କିଛି ନା କିଛି ଯୋଗାଡ଼ କରିକି ସେ ଆପଣଙ୍କ ସହିତ ପୁଣି କଣ୍ଟାକ୍ଟ କରିବେ ଏବଂ ପୂର୍ବଠାରୁ ଅଧିକ ଭଲ ପାଇବା ଆପଣଙ୍କର ବଢ଼ିଯିବ ଏବଂ ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ଯିବ। କିନ୍ତୁ ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି, ଯେଉଁମାନେ ବ୍ଲକ୍ କରିକି ରଖିଛନ୍ତି, କଥାବାର୍ତ୍ତା ବନ୍ଦ ହେଇଯାଇଛି, ସେ ଆପଣଙ୍କ ପ୍ରତି ନଜର ରଖୁଛନ୍ତି। ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, ତାକୁ ଜାଣିବା ପାଇଁ ନଜର ରଖିଛନ୍ତି। ଏକରେ ତ ସେ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି, କିନ୍ତୁ ଆପଣଙ୍କ ଉପରେ ନଜର ରଖୁଛନ୍ତି, କ'ଣ କରୁଛନ୍ତି ଆପଣ, କ'ଣ ନ କରୁଛନ୍ତି। କିନ୍ତୁ ଯାହା ବି କିଛି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କହିଲି, ତ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଜୀବନସାଥୀ ଯଦି ବି ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଛନ୍ତି, ସେ ନିଶ୍ଚିତ ଆପଣଙ୍କ ପାଖକୁ ପଳେଇ ଆସିବେ। ତ ଆପଣ ଦୁଇ ଜଣଙ୍କ ମିଳନ ପୁନର୍ବାର ହେଇପାରିବ ଏବଂ ସମ୍ପର୍କ ମଧ୍ୟ ଆପଣଙ୍କର ବଞ୍ଚିଯିବ। କାହିଁକି ନା ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମାନେ ବହୁତ ବୁଦ୍ଧିମାନ, ଚାଲାକ ମଧ୍ୟ ଅଟନ୍ତି ଏବଂ ତାଙ୍କର ରାଶିର ଅଧିପତି ଯେହେତୁ ଶନି, ଶନିଙ୍କର ପ୍ରିୟ ଯେହେତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତେଣୁ ଶନିଦେବ ହେଉଛନ୍ତି କର୍ମଦାତା। ଆପଣଙ୍କର କାର୍ଯ୍ୟକୁ କରାଇବେ ଏବଂ ଆପଣଙ୍କୁ ବହୁତ କିଛି ପୀଡ଼ା ଦେବେ ଏବଂ କଷ୍ଟ ଦେବେ। ତ କଷ୍ଟ କରିକି ଆପଣ କୃଷ୍ଣକୁ ପାଇପାରିବେ। ସେମିତି ଶନି ଆପଣଙ୍କୁ କଷ୍ଟ ଆଉ ଚେଷ୍ଟା କରିବା ପାଇଁ ସୁଯୋଗ ଦେଉଛନ୍ତି। ତ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଘଟୁଛି, ସେ କେବଳ ଶନି ଆପଣଙ୍କ ପାଇଁ କରାଉଛନ୍ତି। ତ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ବି କିଛି କରୁଛନ୍ତି, ଷ୍ଟ୍ରଗଲ୍ କରିକି ଆପଣ ସଫଳତା ପାଇବେ। ଆପଣ ଯାହା କିଛି କରିବେ ବା ଭାବିବେ, ଆପଣଙ୍କର ସେ କାର୍ଯ୍ୟ ଡେରି ହୋଇପାରେ, କିନ୍ତୁ ସଫଳତା ନିଶ୍ଚିତ ଆପଣଙ୍କୁ ଶନି ଦେବେ, କାହିଁକିନା ସେ ନ୍ୟାୟଦାତା ଅଟନ୍ତି। ତେଣୁ ଆପଣ ମଧ୍ୟ ସ୍ୱଚ୍ଛ ବ୍ୟକ୍ତି ଅଟନ୍ତି, ସ୍ୱଚ୍ଛ ମନ ଆପଣଙ୍କର। ଆପଣ ଯାହାକୁ ଥରେ ଭଲ ପାଆନ୍ତି, ତାକୁ ଜୀବନ ସାରା ଭଲ ପାଆନ୍ତି। ତ ଯେହେତୁ ଆପଣ ବହୁତ ଭଲ ବ୍ୟକ୍ତି, ଆପଣଙ୍କ ସହିତ ଖରାପ ହେବନି, କିନ୍ତୁ ଆପଣଙ୍କୁ ବହୁତ ମାତ୍ରାରେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ରହିଲା, ଆଉ କେତେ ଜଣ କ୍ଷେତ୍ରରେ ଦେଖାଦେଉଛି, ତ ତାଙ୍କର କ୍ୟାରିୟରକୁ ନେଇକି ସେ ବହୁତ ଟେନସନରେ ରହୁଛନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର କ୍ୟାରିୟର ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ବି ଭଲ ପାଉଛନ୍ତି ବା ଦୂରେଇ ଯାଇଛନ୍ତି ଆପଣଙ୍କର ଜୀବନସାଥୀ, କିଛି ବି ସମସ୍ୟା ଆସିଛି ଆପଣଙ୍କର ଜୀବନରେ, ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା କ୍ୟାରିୟର ଥିଲେ ହିଁ ଆପଣଙ୍କର ସବୁକିଛି ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ କ୍ୟାରିୟରକୁ କେମିତି ଭଲ କରିବେ। ଆଉ ରହିଲେ କ୍ୟାରିୟରକୁ ନେଇକି ଯଦି ବି ଟେନସନ୍ ଅଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ପରିଶ୍ରମ ଏବଂ ଚେଷ୍ଟା କରିବା ପାଇଁ ପଡ଼ିବ। ତ କଲେ ହିଁ ଆପଣ ସଫଳତା ପାଇପାରିବେ। ଆଉ ଏବେ ଯଦି ଆପଣ କ୍ୟାରିୟର ପ୍ରତି ଧ୍ୟାନ ଦେବେ, ଆଗକୁ ଯାଇକି ଆପଣଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ ଆସିଯିବ। ଆପଣ ସେତେବେଳେ ବି ଭାବିପାରିବେ ନାହିଁ ଆପଣଙ୍କ ଜୀବନରେ ଏତେ ସାରା ଖୁସି ଅଛି ବୋଲି। ତ ଆପଣଙ୍କର ଯଦି ବି ଭଲ ପାଉଛନ୍ତି, ସେଇଟାକୁ ସାଇଡ଼ରେ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ପ୍ରଥମେ କରନ୍ତୁ। ସେଇଟା କଲା ପରେ ଆପଣଙ୍କୁ ସବୁ କିଛି ମିଳିବ। ଆପଣ ସେଇଟା ହିଁ ମନରେ ରଖିକି ସବୁ କିଛି କରନ୍ତୁ। ତ ଯାହା ବି କିଛି ହେଇଛି, ତାକୁ ପଛରେ ପକାନ୍ତୁ, ପଛ କଥାକୁ କେବେ ବି ମନେ ପକାନ୍ତୁ ନାହିଁ ଏବଂ ଆଗକୁ କ'ଣ ହେବ ସେଇ କଥା ଆପଣ ଭାବନ୍ତୁ। କାରଣ ଆପଣଙ୍କର ରାଶି ଏମିତିକା ରାଶି ଯେ ଆପଣ ପ୍ରତ୍ୟେକ କଥାରେ, ଛୋଟ ଛୋଟ କଥାରେ ଡରି ଯାଆନ୍ତି, ରାଗି ଯାଆନ୍ତି ଏବଂ ଡରି ଭୟ କରିଦିଅନ୍ତି। ତ ଛୋଟ ଛୋଟ କଥାରେ ଅଧିକ ମଧ୍ୟ ଭାବନ୍ତି, କ'ଣ ପାଇଁ ଏମିତି ହେଲା, କ'ଣ ନାହିଁ, କ'ଣ ହେବ, କ'ଣ ନାହିଁ, ଏମିତି ଅଧିକ ଭାବନ୍ତି ମଧ୍ୟ। ଯଦି ଭାବୁଛନ୍ତି, ଆପଣଙ୍କ ମନକୁ ଦୁଶ୍ଚିନ୍ତା ଆସୁଛି ଏବଂ ଆପଣ ଦୁଃଖ ପାଉଛନ୍ତି। ତେଣୁ ଆପଣ ସେସବୁକୁ ସାଇଡ଼ରେ ରଖନ୍ତୁ। ଆପଣ କେମିତି ଆଗକୁ ବଢ଼ିପାରିବେ, କେମିତି ନିଜ କ୍ୟାରିୟରରେ ଷ୍ଟ୍ରଙ୍ଗ ହେବେ। ତ କାମ ଯାହା ବି କରୁଛନ୍ତି ନା କରୁଛନ୍ତି ବା କରୁନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଯାହା ବି କାମ କରୁଛନ୍ତି, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। କାହିଁକିନା ଶନି ଆପଣଙ୍କର କର୍ମଦାତା, ସେ କର୍ମ କରେଇବେ ଆପଣଙ୍କ ଦ୍ୱାରା। ଆପଣ ଯେତେ ବି ଅଳସୁଆ ହେଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଚୁପଚାପ ବସିଯିବେ। ଆପଣ ଯାହା ବି କିଛି କରୁଛନ୍ତି, ସେଥିରେ ବହୁତ ମାତ୍ରାରେ ଚେଷ୍ଟା ଏବଂ ପ୍ରୟାସ କରିବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଆପଣ କ୍ଲିଅର ହୋଇଯାଇଥିବେ କି ଆପଣଙ୍କର ଜୀବନସାଥୀ ଯିଏ ବି ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେ କିଛି ନା କିଛି ସମସ୍ୟାର ସମାଧାନ ବାହାର କରିବେ ଏବଂ ଆପଣଙ୍କ ପାଖକୁ ମଧ୍ୟ ଫେରି ଆସିବେ। ତ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ କାର୍ଯ୍ୟରେ ଆପଣ ଲାଗି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହ କମେଣ୍ଟ ବକ୍ସରେ ଆପଣଙ୍କର କୁମ୍ଭ ରାଶି ଯଦି ବି ଆପଣ କମେଣ୍ଟ ବକ୍ସରେ କୁମ୍ଭ ରାଶି ବୋଲି ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନଙ୍କର ତୁଳା ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତାଙ୍କ ଜୀବନସାଥୀ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଏବଂ ଯଦି ବି ସେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ତେବେ ଆପଣଙ୍କ ପାଖକୁ ଆସିବେ ନା ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ ନା ସମ୍ପର୍କ ଆପଣଙ୍କର ପୁନର୍ବାର ଠିକ୍ ହୋଇଯିବ ନା ତାଙ୍କ ମନରେ କ'ଣ ଚାଲିଛି, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ବି ହେଇଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜୀବନସାଥୀଙ୍କ ମନରେ ଆପଣଙ୍କୁ ନେଇକି ବହୁତ କିଛି ସମସ୍ୟା ଚାଲିଛି ଏବଂ ସେ ବହୁତ ଟେନସନରେ ରହୁଛନ୍ତି ଆପଣଙ୍କ କଥା ଭାବିକି। ହୁଏତ ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କ ଭିତରେ କେହି ଜଣେ ତୃତୀୟ ବ୍ୟକ୍ତି ଆସିଛନ୍ତି କିମ୍ବା ତାଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଆସିଛନ୍ତି କିମ୍ବା ଆପଣଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଆସିଛନ୍ତି। ଯାହା ବି ହେଉନା କାହିଁକି, ତୃତୀୟ ବ୍ୟକ୍ତି ତ ଆପଣଙ୍କ ସମ୍ପର୍କରେ ଦେଖାଦେଉଛି ଏବଂ ସିଏ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ସାଙ୍ଗସାଥି ମଧ୍ୟ ହୁଅନ୍ତୁ, କେହି ଜଣେ ତୃତୀୟ ବ୍ୟକ୍ତି ଅଛନ୍ତି, ଆପଣଙ୍କର ସମ୍ପର୍କକୁ ଖରାପ କରିବାରେ ଲାଗିଛନ୍ତି ଏବଂ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗିଲାଣି ଏବଂ ଖରାପ ମଧ୍ୟ ହେଇଯାଇଛି। ତ ଯାହା ବି କିଛି ଜଣାପଡ଼ୁଛି, ଆପଣଙ୍କ ସମ୍ପର୍କରେ ବହୁତ କିଛି ସମସ୍ୟା ଦେଇ ଗତି କରୁଛନ୍ତି ଆପଣ ଦୁଇ ଜଣ, ବହୁତ ସମସ୍ୟା ଆସିଛି, ତ ଆପଣ ବହୁତ କଷ୍ଟ ମଧ୍ୟ ପାଇଛନ୍ତି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ମନରେ ଭଲ ପାଇବା ଆପଣଙ୍କ ପ୍ରତି ବହୁତ ରହିଛି, ତ ଆପଣଙ୍କୁ ସେ କେବେ ବି ଛାଡ଼ିକି ରହିପାରିବେ ନାହିଁ। ତାଙ୍କ ପାଇଁ ମାନେ ଆପଣ ଯେତିକି ଜରୁରୀ, ଆପଣଙ୍କ ପାଇଁ ସିଏ ଯେତିକି ଜରୁରୀ, ତାଙ୍କ ପାଇଁ ମଧ୍ୟ ଆପଣ ବହୁତ ଜରୁରୀ ଅଟନ୍ତି। ତେଣୁ ସବୁକିଛି ବାଧା ବିଘ୍ନକୁ ସମ୍ମୁଖୀନ କରିକି ଆପଣଙ୍କ ସମ୍ପର୍କ ଆଗକୁ ବଢ଼ୁଛି, କିନ୍ତୁ ବହୁତ ସାରା ସମସ୍ୟା ଦେଇକି ଗତି କରୁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି, ତ ତାଙ୍କର ଏବେ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଛି। କିନ୍ତୁ ଆପଣଙ୍କର ଜୀବନସାଥୀ ଯିଏ ରହିଛନ୍ତି, ତ ତାଙ୍କ ସାଥିରେ କଥାବାର୍ତ୍ତା ବନ୍ଦ ହେବା ଫଳରେ ତାଙ୍କର ବହୁତ କିଛି ସମସ୍ୟା ମାନେ ଆସିଯାଇଛି ଏବଂ ଟେନସନରେ ମଧ୍ୟ ରହୁଛନ୍ତି। ଦିନରେ ହଉ ବା ରାତିରେ ହଉ, ତାଙ୍କୁ ନିଦ ବି ଲାଗୁନାହିଁ। ମାନେ ସେଇ କଥା ସେ ଭାବିବାରେ ଲାଗିଛନ୍ତି, କ'ଣ ପାଇଁ ସମ୍ପର୍କ ଖରାପ ହେଲା ଏବଂ କ'ଣ କଲେ ସମ୍ପର୍କ ପୁଣି ଠିକ୍ ହୋଇଯିବ। ତ ଏଇ କଥା ସେ ସବୁବେଳେ ଭାବୁଛନ୍ତି, ବହୁତ କଷ୍ଟ ମଧ୍ୟ ପାଇସାରିଲେଣି, ପାଉଛନ୍ତି ମଧ୍ୟ। ତ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ତ ଆପଣ ଯଦି ବି ସମସ୍ୟା ଦେଇ ଗତି କରୁଛନ୍ତି, ଯଦି ବି ଆପଣଙ୍କର କିଛି ସମସ୍ୟା ଆସିଛି, ତ ଆପଣ ଜମା ବି ଡରନ୍ତୁ ନାହିଁ। ଆଉ କିଛି ଦିନ ଗଲା ପରେ ଆପଣଙ୍କ ଜୀବନରେ ଗୋଟେ ଭଲ ସୁଯୋଗ ଆସିବ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ହେଇଯିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ କଲ୍ କରିବେ ଏବଂ କଥା ମଧ୍ୟ ହେବେ। ଆପଣଙ୍କର ସେଇ ତୃତୀୟ ବ୍ୟକ୍ତି ଥାଆନ୍ତୁ କିମ୍ବା ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର ମଧ୍ୟ ମଝିରେ ଆପଣଙ୍କର ଫାଟ ସୃଷ୍ଟି କରନ୍ତୁ, ଯାହା ବି କିଛି ହେଉନା କାହିଁକି, ଆପଣଙ୍କର ସେଇ ସବୁ ସମସ୍ୟା ଷ୍ଟ୍ରଙ୍ଗ ହେଉନା କାହିଁକି, କିନ୍ତୁ ଆପଣଙ୍କର ଗୋଟେ ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କ ଜୀବନରେ ହେଉ କିମ୍ବା ଆପଣଙ୍କର ଯେଉଁ ଜୀବନସାଥୀଙ୍କ ଜୀବନରେ ହେଉ, ପରିବର୍ତ୍ତନ ଗୋଟେ ଦେଖାଯାଉଛି। ତ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ଖବର ହେବ, ଆପଣଙ୍କ ପାଇଁ ସବୁକିଛି ଭଲ ହେଇଯିବ। କିନ୍ତୁ ଆପଣ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ତ ଡେରି ହେଇପାରେ ଆପଣଙ୍କର, କାହିଁକି ନା ଏବେ ଯେହେତୁ ଆପଣଙ୍କର ସେତେ ବି ଭଲ ନାହିଁ, ତ ଆପଣ କିଛି ନା କିଛି ସମସ୍ୟା ଦେଇ ଗତି କରିବେ। ଆପଣ ମାନେ ସେଇ ଜୀବନସାଥୀଙ୍କୁ ଛାଡ଼ିଦେଲା ପରେ କଷ୍ଟ ପାଆନ୍ତୁ କିମ୍ବା ଆଉ କିଛି କଷ୍ଟରେ ହେଉନା କାହିଁକି, ଆପଣ ନିଶ୍ଚିତ କଷ୍ଟ ପାଇବେ। ଏବେ କିଛି ଦିନ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ, କିନ୍ତୁ ତାପରେ ଆପଣଙ୍କୁ ଯାହା ବି ଜଣାପଡ଼ୁଛି, ସେ ନିଶ୍ଚିତ ଆପଣଙ୍କୁ କଲ୍ କରିବେ ଏବଂ ଆପଣଙ୍କ ପାଖକୁ ପଳେଇ ଆସିବେ। କାହିଁକିନା ଆପଣଙ୍କର ବିବାହ ମଧ୍ୟ ହେବା ପାଇଁ କଥା ପଳେଇଥିଲା, କିନ୍ତୁ ବିବାହ ମଧ୍ୟ ଭାଙ୍ଗି ଯାଇଛି, ସେ ତୃତୀୟ ବ୍ୟକ୍ତିଙ୍କ ପାଇଁ ହେଉ କିମ୍ବା ଫ୍ୟାମିଲି ମେମ୍ବର ପାଇଁ ହେଉ। ତ ସେଥିପାଇଁ ଆପଣ କଷ୍ଟରେ ଅଛନ୍ତି ଏବଂ ସିଏ ମଧ୍ୟ କଷ୍ଟ ପାଉଛନ୍ତି। ତ କିଛି ନା କିଛି ବାଟ ବାହାର କରିବେ, କିନ୍ତୁ ଭଗବାନ ମଧ୍ୟ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କର ସମ୍ପର୍କ ପୁନର୍ବାର ଠିକ୍ ହେଇଯାଉ। କିନ୍ତୁ ଏବେ ଆପଣଙ୍କର ଗ୍ରହ ଜମା ବି ଠିକ୍ ନାହିଁ, ତେଣୁ ଯାହା କିଛି ବି ହେବ ଆପଣଙ୍କର କିଛି ଦିନ ପରେ ହେବ, ତ ନିଶ୍ଚିତ ଭଲ ମଧ୍ୟ ହେବ। ତ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆରାମସେ ରୁହନ୍ତୁ। କାହିଁକି ନା ଯାହା ବି ଜଣାପଡ଼ୁଛି, ଆପଣଙ୍କ ମନରେ ମଧ୍ୟ ବହୁତ ସାରା କଷ୍ଟ ରହିଛି, ଆପଣ ବହୁତ କଷ୍ଟ ମଧ୍ୟ ପାଇଲେଣି। ଯେତେବେଳେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଗଲା, ସେତେବେଳ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣ ବହୁତ କଷ୍ଟ ପାଉଛନ୍ତି ଏବଂ ଭାବୁଛନ୍ତି କ'ଣ ପାଇଁ ହେଲା, କ'ଣ ନାହିଁ, ଆପଣ ବି ଭାବୁଛନ୍ତି। କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସନ୍ତୁ। ଦେଖନ୍ତୁ, ଆପଣ ଯାହା ବି ଭାବୁଛନ୍ତି ଆପଣଙ୍କ ସହିତ ସେଇଆ ହିଁ ହେବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ।
କାହିଁକିନା ଆପଣଙ୍କର ଜୀବନସାଥୀଙ୍କ ମନରେ ଏବେ ଆପଣଙ୍କୁ 24 ଘଣ୍ଟା ସେ ଭାବୁଛନ୍ତି, ଆପଣଙ୍କୁ ମନେ ପକାଉଛନ୍ତି। ତ ଆପଣଙ୍କ ସହିତ ସେ କେବେ ବି ଧୋକା କରିବେ ନାହିଁ। ଯଦି ବି କିଛି ସମସ୍ୟା ଆସିଛି, କିଛି ଗୋଟେ ଖରାପ ପ୍ରଭାବ ଯୋଗୁଁ ଆସିଛି, ତ ଏଇ କିଛି ଦିନ ଭିତରେ ଆପଣଙ୍କର ନିଶ୍ଚିତ ସେସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ, ଆପଣଙ୍କୁ କଲ୍ କରିବେ। ତ ଆପଣଙ୍କର ଗୋଟେ ପଜିଟିଭ୍ ଦେଖା ଦେଉଛି ଆପଣଙ୍କ ଭିତରେ, ତ ନିଶ୍ଚିତ ଆପଣଙ୍କ ସହିତ ହେବ। କିନ୍ତୁ ଆପଣ ଏହି ସମୟ ଭିତରେ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ ନିଜ କାମରେ ଧ୍ୟାନ ଦିଅନ୍ତୁ। ସବୁକିଛି ଆପଣଙ୍କର ଠିକ୍ ହେବ। ଆପଣ ମନେ ରଖନ୍ତୁ, ଆଉ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ ମାନେ ଆସିବେ, ନିଶ୍ଚିତ ଆସିବେ। ତ ଆପଣ ଟେନସନ୍ ଫ୍ରି ହୋଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ ତୁଳା ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତ ଆପଣଙ୍କ ପାଇଁ ଆପଣଙ୍କର ଜୀବନସାଥୀ କ'ଣ ଭାବୁଛନ୍ତି? ଆପଣଙ୍କର ସମ୍ପର୍କରେ ଯଦି ତିକ୍ତତା ଆସିଛି, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଯଦି ଦୂରେଇ ଯାଇଛନ୍ତି, ତେବେ କ'ଣ ଆପଣଙ୍କ ସମ୍ପର୍କ ପୁନର୍ବାର ଯୋଡ଼ି ହେଇଯିବ ନା ଆପଣଙ୍କ ଜୀବନସାଥୀ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ପାଇଁ ଆପଣ ଯେଉଁ ଦେଖିବା ପାଇଁ ଆସୁଛନ୍ତି, ଆପଣଙ୍କର ହୁଏତ ନୋ କଣ୍ଟାକ୍ଟ ହେଇଯାଇଛି, ଆପଣ ଦୁଇ ଜଣ ଏବେ ବି କଥା ହେଉନାହାନ୍ତି, ଦୂରେଇ ଯାଇଛନ୍ତି। ତ ଆପଣଙ୍କର ଯଦି ଏଇ ସିଚୁଏସନ୍ ହେଇଛି, ତେବେ ଜାଣି ରଖନ୍ତୁ, ଆପଣଙ୍କର ଜୀବନସାଥୀ ଏବେ ଆପଣଙ୍କ ମାନେ ମିଶିବା ପାଇଁ ଆପଣଙ୍କ ସାଙ୍ଗରେ ପୁନର୍ବାର ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ତ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା, ବହୁତ ଭଲ ପାଇବା ଥିଲା ଏବଂ ଏବେ ମଧ୍ୟ ଆପଣଙ୍କର ଭଲ ପାଇବା ବହୁତ ଅଛି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ କେଉଁଠି ନା କେଉଁଠି ସେ ନିଜକୁ ଦୋଷ ଦେଉଛନ୍ତି ଏବଂ ମାନେ କଷ୍ଟ ପାଉଛନ୍ତି ଏବଂ ଦୁଃଖ କରୁଛନ୍ତି। ମନ ଭିତରେ ଭାବୁଛନ୍ତି କି ଆପଣଙ୍କ ସହିତ ପୁନର୍ବାର ମିଶିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଆପଣ ଦୁଇ ଜଣଙ୍କ ଭିତରେ ତ କାଷ୍ଟ ଇସ୍ୟୁ ରହୁଛି, ଆଉ କେତେ ଜଣଙ୍କର ଫ୍ୟାମିଲି ଇସ୍ୟୁ ରହୁଛି, ଆଉ କେତେ ଜଣଙ୍କର ଥାର୍ଡ଼ ପାର୍ଟି ଇସ୍ୟୁ ମଧ୍ୟ ରହୁଛି। ତୃତୀୟ ବ୍ୟକ୍ତି ତାଙ୍କ ଜୀବନକୁ ଆସିଯାଇଛନ୍ତି, ସେଥିପାଇଁ ମଧ୍ୟ ଆପଣ ଦୂରେଇ ଯାଉଛନ୍ତି, ପୁଣି ମିଳୁଛନ୍ତି, ପୁଣି ଦୂରେଇ ଯାଉଛନ୍ତି। ତ ଏମିତି କେତେଥର ମଧ୍ୟ ହେଇଛି। ଆଉ କେତେ ଜଣଙ୍କର ପୁରା ଦୂରେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କଣ୍ଟାକ୍ଟ କରୁନାହାନ୍ତି। ତ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପାଇବା ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି। ତା ସହିତ ମଧ୍ୟ ଆପଣଙ୍କର ଗୋଟେ ସମସ୍ୟା ରହିଛି। ତ ଆପଣଙ୍କର ମାନେ ଆପଣ ଦୁଇ ଜଣଙ୍କୁ ଏକାଠି କରିବାରେ ସେଇଟା ଗୋଟେ ବାଧା ସୃଷ୍ଟି ହେଉଛି। ମାନେ ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, କେହି ଗୋଟେ ମାନେ ରୋକି ଦେଉଛନ୍ତି ତ ଆପଣଙ୍କ ସହିତ ମିଶିବା ପାଇଁ, କି ଥାର୍ଡ଼ ପାର୍ଟି କିଏ ଅଛି, ତୃତୀୟ ବ୍ୟକ୍ତି, ସିଏ ମୋତେ ରୋକି ଦେଉଛି। ତ କିଛି ନା କିଛି ସମସ୍ୟା ଦେଖାଦେଉଛି। ହେଲେ ବି ଭଗବାନଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ସାଇନ୍ ଆସୁଛି, ଯାହାକି ଆପଣଙ୍କର ଯଦି ବି ଯେତେ ଝଗଡ଼ାଝାଣ୍ଟି ହେଉ କିମ୍ବା ଯାହା ବି କିଛି ସମସ୍ୟା ରହୁ, କିନ୍ତୁ ଆପଣ ଦୁଇ ଜଣଙ୍କର ମିଳନ ହେଇକି ହିଁ ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆପଣ ଭାବି ରଖନ୍ତୁ ଏବଂ ମନେ ବି ରଖନ୍ତୁ, ଆପଣ ନିଶ୍ଚିତରେ ରୁହନ୍ତୁ, ତ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବ। ଯାହା ବି ଜଣାପଡ଼ୁଛି, ସେ ଯେତିକି ପ୍ରୟାସ କରୁଛନ୍ତି ଏବଂ ଭଗବାନଙ୍କର ଯେଉଁ ସଂକେତ ସବୁ ମିଳିଛି, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଡେରି ଟିକେ ହେଇପାରେ, କିନ୍ତୁ ସେ ଆପଣଙ୍କ ପାଖକୁ ଫେରି ଆସିବେ। ଏବଂ ଆପଣ ଦୁଇ ଜଣଙ୍କର ବର୍ତ୍ତମାନ ପରିସ୍ଥିତିକୁ ଦେଖିବାକୁ ଗଲେ ଆପଣ ଦୁଇ ଜଣ ବହୁତ କିଛି ମାନେ ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି, ନିଜ ବିଷୟରେ ଭାବୁଛନ୍ତି ଏବଂ ଅନ୍ୟ ବିଷୟରେ ବି ଭାବୁଛନ୍ତି, ମାନେ ଓଭର ଥିଙ୍କିଂ କରୁଛନ୍ତି। ଆପଣ ଅଯଥା କଥାକୁ ମୁଣ୍ଡରେ ପୁରଉଛନ୍ତି, ଯାହାଫଳରେ କି ଆପଣଙ୍କର ସମସ୍ୟା ମଧ୍ୟ ଅଧିକ ସୃଷ୍ଟି ହେଉଛି, ଆପଣ ଫେସ୍ କରୁଛନ୍ତି ସମସ୍ୟାକୁ। ତ ଏତେ ଭାବିବା ବି କୌଣସି ଆବଶ୍ୟକ ନାହିଁ, କାହିଁକିନା ଆପଣ ଯେତେ ବି ଭାବିବେ, ଆପଣଙ୍କର ମନ ସେତେ କଷ୍ଟ ହେବ। ମନକୁ ମାନେ ଅଯଥା କଥା ମୁଣ୍ଡରେ ପଶିବ ଏବଂ ଦୁଃଖ ମଧ୍ୟ ଆପଣ ହିଁ ପାଇବେ। ତେଣୁ ଅଯଥା କଥା ଭାବନ୍ତୁ ନାହିଁ। ସମସ୍ୟା, ନୂଆ ନୂଆ ସମସ୍ୟା ଆପଣଙ୍କ ଆଗରେ ମାନେ ଆସିଯାଉଛି, ଆପଣ ଫେସ୍ କରିବା ପାଇଁ ପଡ଼ୁଛି। ତ ଏତେ ଅଧିକା ଓଭର କଥା ଭାବନ୍ତୁ ନାହିଁ। ସିଏ ବି ଭାବୁଛନ୍ତି, ଆପଣ ବି ଭାବୁଛନ୍ତି, ଦୁଇ ଜଣଙ୍କର ବର୍ତ୍ତମାନ ପରିସ୍ଥିତିକୁ ଦେଖିବାକୁ ଗଲେ ଏଇସବୁ ଜଣାପଡ଼ୁଛି। କିନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ 24 ଘଣ୍ଟା ମନେ ପକାଉଛନ୍ତି, ଆପଣଙ୍କୁ ମାନେ ସଚ୍ଚା ଭଲ ପାଉଛନ୍ତି। ଆଉ ହୁଏତ ତାଙ୍କର ଯେଉଁ ଦୂରେଇ ଯାଇଛନ୍ତି ଆପଣଙ୍କ ପାଖରୁ, ତ ଥାର୍ଡ଼ ପାର୍ଟି ଇସ୍ୟୁ ତାଙ୍କର ରହିଥିଲା କିମ୍ବା ଫ୍ୟାମିଲି ଇସ୍ୟୁ ରହିଥିଲା କିମ୍ବା ଯାହା ବି କିଛି ସମସ୍ୟା ରହିଥାଉ, ତ ସେଥିପାଇଁ ସେ ଦୂରେଇ ଯାଇଛନ୍ତି। କିନ୍ତୁ ତାଙ୍କର ଭଲ ପାଇବା କେବେ ବି କମିନି ଆଜି ପର୍ଯ୍ୟନ୍ତ। ଏବେ ବି ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ମାନେ ସବୁବେଳେ ସେ ଆପଣଙ୍କ କଥା ଭାବୁଛନ୍ତି। ଆପଣ ଯେଉଁ ସମୟରେ ଯାହାକି ତାଙ୍କୁ ମାନେ ଦେଇଥିଲେ ଏବଂ କେତେ କେୟାର କରିଥିଲେ, କେତେ କ'ଣ କରିଥିଲେ ତାଙ୍କ ପାଇଁ, ସବୁ କଥା ସେ ଗୋଟେ ଗୋଟେ ମନେ ପକାଉଛନ୍ତି। ଆଉ ବେଳେବେଳେ ଖାଲି ଟାଇମ୍ରେ ବସିଲେ ମଧ୍ୟ ସେ ଭାବୁଛନ୍ତି କି କାଶ ତୁମେ ଥାଆନ୍ତ କି, ଆଉ ମୋର ଏମିତି ଅସୁବିଧା ହେଇନଥାନ୍ତା, ମୋ ମନ କଥା ଟିକେ କହିଦିଅନ୍ତି କିମ୍ବା ମୋତେ ଏମିତି କିଛି ଭଲ ପାଇବା ମିଳିଯାଆନ୍ତା କି। ସେ ଅନ୍ୟ କାହାର, ମାନେ ଅନ୍ୟ କେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଦେଖିଲା ପରେ ବି ତାଙ୍କ ମନ ଏମିତି କିଛି ହେଉଛି, ଫିଲ୍ ହେଉଛି କି ସବୁକିଛି ପୂର୍ବ ଭଳି ଠିକ୍ ହେଇଯାନ୍ତା କି, ସେ ଏମିତି ଭାବୁଛନ୍ତି। ଆଉ ଠିକ୍ ମଧ୍ୟ ହେବ। କିନ୍ତୁ ଥାର୍ଡ଼ ପାର୍ଟି ଇସ୍ୟୁ ଯଦି ବି ରହିଛି ଆପଣଙ୍କ ଭିତରେ, ସେ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି, ତ ଯିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ସିଏ ଯେତିକି ସଚ୍ଚା ଭଲ ପାଇବା ଆପଣଙ୍କୁ ଭଲ ପାଉଛନ୍ତି ନା, ତାଙ୍କର ଏଇ ଯେଉଁ ଭଲ ପାଇବାଟା ସଚ୍ଚା ଅଛି ବୋଲି ଆପଣଙ୍କୁ ନିଶ୍ଚିତ ସେ ମିଳିବେ। ଆଉ ସେ ଥାର୍ଡ଼ ପାର୍ଟି ଇସ୍ୟୁ ମଧ୍ୟ କଟିଯିବ ତାଙ୍କ ଲାଇଫ୍ରୁ ନିଶ୍ଚିତ। ଆଉ ସେ ଡେରି ହେଲେ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ଏଇ କଥା ମନେ ରଖନ୍ତୁ। ମୁଁ ବାରମ୍ବାର କହୁଛି, କାରଣ ଯାହା ବି ଜଣାପଡ଼ୁଛି ସେଇ କଥା କୁହାଯାଉଛି, ତ ଇଆଡ଼ୁ ସିଆଡ଼ୁ କଥା କହୁନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ମାନେ ଆପଣ ବି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ସମସ୍ୟା କ'ଣ ରହୁଛି ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ କିଛି ନା କିଛି ଗୋଟେ ବାଟ ଫିଟିଯିବ, କାହିଁକିନା ଭଗବାନ ବି ଆପଣଙ୍କୁ ସାଥ ଦେଉଛନ୍ତି। ତ ସେଥିପାଇଁ ଆପଣ ଚାହୁଁଛନ୍ତି ଏବଂ ଆପଣଙ୍କୁ ଏଇ ଭିଡ଼ିଓଟି ମିଳିଯାଇଛି ଏବଂ ସିଏ ମଧ୍ୟ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ବାଟ ଫିଟୁଛି। ତ ଆପଣ ସେଇଟାକୁ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚିତ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର କ୍ୟାରିୟରକୁ ଦେଖିବାକୁ ଗଲେ ଆପଣ ବହୁତ କିଛି ପରିଶ୍ରମ କରୁଛନ୍ତି, ଯାହା ବି ଜଣାପଡ଼ୁଛି, ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ବୋଧେ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସଫଳତା ଆପଣଙ୍କୁ ମିଳୁନାହିଁ। କେଉଁଠି ନା କେଉଁଠି ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିଯାଉଛି, ମନ ବେଳେବେଳେ ସୁଇଙ୍ଗ ହେଉଛି ଆପଣଙ୍କର, ମାନେ କାର୍ଯ୍ୟରେ ମନ ଲାଗୁନାହିଁ, ପାଠପଢ଼ାରେ ମନ ଲାଗୁନାହିଁ, କୌଣସି କାର୍ଯ୍ୟରେ ମନ ଲାଗୁନି, ଯାହା ବି ଜଣାପଡ଼ୁଛି। କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳତା ମିଳୁନାହିଁ। ଏଇଟା ଆପଣଙ୍କର ହୁଏତ ଏବେ କିଛି ଗୋଟେ ଖରାପ ଚାଲିଛି ଆପଣଙ୍କ ସହିତ, ଏଇସବୁ ହେଉଛି, କିନ୍ତୁ ଚାକିରି ଯୋଗ ଆପଣଙ୍କର ବନୁଛି, ଆପଣଙ୍କର ନିଶ୍ଚିତ ସଫଳତା ମିଳିବ। କିନ୍ତୁ ଆପଣ ଟିକେ ଯେତିକି ପରିଶ୍ରମ କରୁଛନ୍ତି, ଧ୍ୟାନର ସହିତ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପରିଶ୍ରମ ସେଇ ପ୍ରତି ଅଧିକା ଲଗାନ୍ତୁ। ମାନେ ଆପଣ ଲଭ୍ କଥା ଭାବୁଛନ୍ତି ଠିକ୍ ଅଛି, କିନ୍ତୁ ଏତେ ଭାବନ୍ତୁ ନାହିଁ। ତ ଆପଣ ଚେଷ୍ଟା କରିବା ପାଇଁ କହିଲି, ଠିକ୍ ଅଛି, ଆପଣ ଚେଷ୍ଟା କରିବେ, କିନ୍ତୁ ଫ୍ରି ଟାଇମ୍ ମିଳିଲେ ଆପଣ ଚେଷ୍ଟା କରିବେ ଲଭ୍ ପ୍ରତି କେମିତି ଆପଣଙ୍କୁ ମିଳିଯିବ ସେଇଟା ଚେଷ୍ଟା କରିବେ, କିନ୍ତୁ ଆଗେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଯେତିକି ଭିଡ଼ିଓ କରୁଛି, ମୁଁ ସମସ୍ତଙ୍କୁ କହୁଛି ଆଗେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, କାରଣ କ୍ୟାରିୟର ହେଉଛି ଆଗେ, ତାପରେ ଯେଉଁଟା। କାରଣ ଆପଣ ଯଦି ପୁଅ ହେଇଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଝିଅ ଗୋଟେ ଲେଖା ହେଇଛି ମାନେ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଝିଅ ହେଇଛନ୍ତି ମାନେ ଆପଣଙ୍କୁ ପୁଅ ନିଶ୍ଚିତ ମିଳିବ। କିନ୍ତୁ କ୍ୟାରିୟର ଥରେ ପଳେଇଲା ପରେ, ବୟସ ଚାଲିଗଲା ପରେ ଆଉ କେବେ ବି କ୍ୟାରିୟର ମିଳିବ ନାହିଁ। ତେଣୁ କ୍ୟାରିୟର ପ୍ରତି ଆପଣ ଫୋକସ୍ କରନ୍ତୁ। ଆପଣ ଯାହା ବି କିଛି ପ୍ରସ୍ତୁତ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ଠିକ୍ ଅଛି, ବହୁତ ଭଲ, ଆପଣ ସଫଳତା ମିଳିବ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର କିଛି ଖରାପ ଚାଲିଥିଲା, କିନ୍ତୁ ଆପଣଙ୍କୁ ଯଦି 28 ବର୍ଷରୁ ଆପଣ ଉର୍ଦ୍ଧ୍ୱ ହେଇଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବାର ଚାନ୍ସ ଆସିଗଲା, ଏବେ ସମୟ ଆସିଯାଇଛି, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆଗରୁ ଯାହା କିଛି ବି ଅସୁବିଧା ହେଉଥିଲା, ସବୁକିଛି ଦୂର ହେବାକୁ ଯାଉଛି। ଆଉ ଆପଣଙ୍କ ଜୀବନସାଥୀ ତ ଆପଣଙ୍କୁ ମିଳିବେ, କିନ୍ତୁ ଲେଟ୍ ହେଇପାରେ, କିନ୍ତୁ ମିଳିବେ। ଆଉ ଆପଣଙ୍କର ଚାକିରି ମଧ୍ୟ ବନିବାର ଯୋଗ ବନୁଛି। ଦେଖନ୍ତୁ, ଆପଣଙ୍କର ଜୀବନସାଥୀଙ୍କର ବର୍ତ୍ତମାନ ପରିସ୍ଥିତିକୁ ଦେଖିଗଲେ ତାଙ୍କ ଭଲ ପାଇବା ଯୋଗୁଁ ଆପଣଙ୍କୁ ସେ ମିଳିପାରନ୍ତି, ଆପଣଙ୍କର ପୁନର୍ବାର ମିଳନ ହେଇପାରେ। ତାଙ୍କର ପରିସ୍ଥିତି ଏଇଆ ଦେଖାଯାଉଛି। କିନ୍ତୁ ଆପଣଙ୍କର ସମ୍ପର୍କରେ ବହୁତ କିଛି ସମସ୍ୟା ଆସିଛି, ବହୁତ କିଛି ସମସ୍ୟା ଦେଇ ଆପଣ ଗତି କରିବାର ଅଛି। ତ ଆପଣ ସେଇ ସମସ୍ୟାକୁ ପାର ହେଇ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବେ। ଆଉ ଯଦି ବି ଯେଉଁମାନଙ୍କର ବିବାହ କଥା ଯାକେ ଯାଇଥିଲା, କଥା ହେଇଥିଲେ କି ଆପଣ ବିବାହ କରିବା ପାଇଁ କିଛି ସମସ୍ୟା ଆସିଯାଇଛି, ତ ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ନୋ କଣ୍ଟାକ୍ଟ ହେଇଯାଇଛି, ଏବେ ଆପଣଙ୍କର କଣ୍ଟାକ୍ଟ ସେ କରିବେ କିମ୍ବା ଆପଣ କରିବେ, କିଛି ନା କିଛି ଦେଖା ଦେଉଛି ଆପଣଙ୍କର ହେବ, ଆଉ ତାଙ୍କ ଭଲ ପାଇବା ଯୋଗୁଁ ଆପଣଙ୍କୁ ସେ ମିଳିଯିବେ ଆଉ ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଛି। କିନ୍ତୁ ସମସ୍ୟା ବହୁତ ସାରା ଅଛି ଆଉ ଆପଣଙ୍କର ମନ ବହୁତ ଭଟକୁଛି, ଆପଣ ଇଆଡ଼େ ସିଆଡ଼େ ମନ ଲଗାଉଛନ୍ତି ଏବଂ ଟେନସନ୍ରେ ମଧ୍ୟ ରହୁଛନ୍ତି। ତ ସେଥିପାଇଁ କହୁଛି, ଆପଣ ଟିକେ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଯାହା ହେବାକୁ ଯାଉଛି ହଉ, ଯାହା ହେଉଛି ମଧ୍ୟ ହେଉ, ତାକୁ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଯାହା ହେବ ଭଲ ହେବ। ତ ଏଇ ଗୋଟେ କଥା ମାନିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେ କାର୍ଯ୍ୟଟା ପ୍ରଥମେ କରନ୍ତୁ, କ୍ୟାରିୟର ଉପରେ ଆଗେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତ ଆପଣ ଯାହା ବି କିଛି ଆପଣଙ୍କର ସମସ୍ୟା ରହୁଛି ବା ଏଇ କଥାଟା ଆପଣଙ୍କ ସହିତ ଜଡ଼ିତ ହେଇଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମିଥୁନ ରାଶି ବୋଲି ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।